ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ଜଙ୍କ ଲାଗିଯାଇଥିବା କଇଁଚିକୁ କେମିତି ଆମେ ସଫା କରିବା ପେଷ୍ଟ ସାହାଯ୍ୟରେ, ଆଉ ସଫା କରିବା ଆଉ ତାକୁ ସାଣ କରିବା, ମାନେ ଦାଢ଼ ଯେଉଁଟାକି ଯେଉଁ କଇଁଚିରେ ଆମର କପଡ଼ା କଟୁନଥିବ, ଆମେ ଏଇ ପେଷ୍ଟ ସାହାଯ୍ୟରେ କେମିତି ତାକୁ ସଫା କଲେ ଆମର ଏଥିରେ କପଡ଼ା କଟିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଆମର କଇଁଚିରେ ଟୋଟାଲି କପଡ଼ା କିଛି କଟୁନି, କାହିଁକିନା ଏଇଟା ବହୁତ ଦିନ ହେଲାଣି ପଡ଼ିକି ରହିଥିଲା, ଜଙ୍କ ବି ଲାଗିଯାଇଛି। ଦେଖନ୍ତୁ, ଆମେ ଏଇଟାକୁ କେମିତି ସଫା କରିବା। ତ ଚାଲନ୍ତୁ ଦେଖନ୍ତୁ। ଏବେ ଫାଷ୍ଟ କ'ଣ କରିବେ ନା, କଲଗେଟ୍ର ଟୁଥପେଷ୍ଟ ନେଇଯିବେ। ତାକୁ କ'ଣ କରିବେ, ଫାଷ୍ଟ ଏମିତି ଲଗେଇଦେବେ କଇଁଚିରେ, କଇଁଚି ଦେହରେ ଏମିତି ଲଗେଇଦେବେ ଭଲସେ ପୁରା। ମୁଁ ଯେମିତି ତାକୁ କଲଗେଟ୍ ଗୁଡ଼ାକ ଯେମିତି ମୁଁ କଇଁଚି ଦେହରେ ଲଗାଉଛି, ଆପଣମାନେ ଏମିତି ଲଗେଇଦେବେ ତାକୁ। ଦେଖନ୍ତୁ, ମୁଁ ଏଇଠି ଲଗେଇ ଦେଇଛି ଭଲସେ ପୁରା, କେଉଁଠି ବି ଟିକେ ଫାଙ୍କା ରଖିବେନି, ଚାରିଆଡ଼େ ଲଗେଇଦେବେ। ଲଗେଇଦେଲା ପରେ ମୁଁ ଏଇଠି ସ୍କ୍ରବ୍, ମାନେ ବାସନ ମଜା ଯେଉଁ ଆମର ଥାଏ, ଏଇଥିରେ ମୁଁ ଏଇଟାକୁ ସଫା କରିଦେବି। ଯେତେ ବି ଆମର ଜଙ୍କ ଲାଗିଥିବ କଇଁଚିରେ, ସେଗୁଡ଼ା ସବୁ ଛାଡ଼ିଯିବ, ସଫା ହେଇଯିବ। ଦେଖନ୍ତୁ, ମୁଁ କେମିତି କରୁଛି। ଭଲସେ ପୁରା ରଗଡ଼ିକି ସଫା କରିନେବେ ଫାଷ୍ଟ କଇଁଚିକୁ। ଯେଉଁ ବି ଜଙ୍କ ଲାଗିଥିବ ସବୁ ସଫା ହେଇଯିବ। ଦେଖନ୍ତୁ, ମୁଁ ଏଇଠି କେମିତି ସଫା କରୁଛି। କଇଁଚି ଆମର ପୁରା ଦାଢ଼ ହେଇଯିବ ଆଉ ବଢ଼ିଆ ସେ କପଡ଼ା ଆମର କଟିବ। ଦେଖନ୍ତୁ, ଯଦି ଆପଣମାନେ ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ ଆଉ ତା'ର ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ସଫା କରୁଛି। ୟାକୁ ବହୁତ ଭଲସେ ସଫା କରିନେବେ ଫାଷ୍ଟ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଦେଖନ୍ତୁ, ମୁଁ ଏଇଠି କେମିତି ସଫା କରୁଛି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ ସେ ଆମର ସଫା ହେଇଯିବ କଇଁଚିଟା। ଏମିତି କରି ରଗଡ଼ିକି ତାକୁ ଘଷି ଦେବେ ଫାଷ୍ଟ। ଏମିତି ଘଷି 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 ପେଷ୍ଟକୁ ପୁରା ସଫା କରିଦେବେ, ଛଡ଼େଇ ଦେବେ। ଦେଖନ୍ତୁ, ଏଇଠି କଇଁଚିରେ ଆମର କେତେ ଜଙ୍କ ଲାଗିଥିଲା, ଆମର ଏବେ ଛାଡ଼ିଗଲାଣି ସବୁ, ପୁରା ସଫା ଦେଖାଯାଉଛି କଇଁଚି। ଦେଖନ୍ତୁ, ବହୁତ ହି ପୁରୁଣା କଇଁଚି, ବହୁତ ଦିନ ହେଲା ପଡ଼ିକି ରହିଥିଲା। ଦେଖନ୍ତୁ ଏଇଠି। ତାପରେ ତାକୁ କ'ଣ କରିବେ, ଭଲସେ ଧୋଇ ନେବେ, ପୁରା ସଫା କରିକି କ୍ଲିନ୍ କରିକି ଧୋଇ ନେବେ, କେଉଁଠି ଟିକେ ଯେମିତି ପେଷ୍ଟ ନ ଲାଗିବ। ଦେଖନ୍ତୁ, ଧୋଇଦେଲା ପରେ ଆପଣମାନେ ନିଜେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମର କଇଁଚିରୁ ସବୁ ଜଙ୍କ ଛାଡ଼ି ଯାଇଛି। ଆଉ ଏଇ ପାଣି ଦେଖନ୍ତୁ, କଇଁଚିରେ ମୁଁ ଯେଉଁ ଧୋଇଲି ପାଣି, ସେ ଆପଣମାନେ ନିଜେ ଦେଖିପାରୁଥିବେ କେତେ ଅସନା ପାଣି ବାହାରିଲା କଇଁଚିରୁ ଆଉ ସବୁତକ ଜଙ୍କ ଛାଡ଼ିଗଲା। ଛାଡ଼ିଗଲା ପରେ ଆପଣ ଗୋଟେ କଟନ୍ ସାହାଯ୍ୟରେ ତାକୁ ପୋଛିଦେବେ ଭଲସେ, ପୁରା କଟନ୍ ସାହାଯ୍ୟରେ ଏମିତି ପୋଛିଦେବେ। ଆଉ ପୋଛିଦେଲା ପରେ ଆପଣ ଗୋଟେ କପଡ଼ାରେ ବି ମଧ୍ୟ ତାକୁ ଭଲସେ ରଗଡ଼ିକି ପୋଛିଦେବେ, କାହିଁକିନା ଆମର ଯଦି କଇଁଚିରେ ପାଣି ଲାଗିକି ରହେ, ତ ଆହୁରି ବେଶୀ କଳଙ୍କି ଲାଗିବ ସେଥିରେ, ମାନେ ଜଙ୍କ ଲାଗିଯିବ। ସେଇଥିପାଇଁ ଆମେ ୟାକୁ ଭଲସେ ରଗଡ଼ିକି ପୁରା ସଫା କରିକି ଧୋଇ ନେବା। ଧୋଇଲା ପରେ ଆମେ ତାକୁ ପୋଛିଦେବା ଭଲସେ, ଯେମିତି କେଉଁଠି ବି ଟିକେ ପାଣି ନ ଲାଗିବ। ଦେଖନ୍ତୁ, ଆମ କଇଁଚି କେତେ ଚକଚକ ଦେଖାଗଲାଣି, ପୁରା ନୂଆ ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ତାପରେ କ'ଣ କରିବେ, ଆମର ଏଇଟା ଶୁଖିଗଲା ପରେ ତାକୁ କ'ଣ କରିବେ ନା, ଟିକେ ତେଲ ଲଗେଇଦେବେ, ମାନେ କିରୋସିନ ଆଉ ନଡ଼ିଆ ତେଲ ମିଶାଇକି ଆପଣମାନେ ତାକୁ ଟିକେ ଲଗେଇକି ଏମିତି ଏମିତି ଭଲସେ ଚଲେଇଦେବେ। ଦେଖନ୍ତୁ କେମିତି ମୁଁ କରୁଛି, ଆପଣମାନେ ଏମିତି ବି କରିଦେବେ। ତାକୁ କରିଦେଇକି ଲଗେଇ ଦେଇକି ତାପରେ କ'ଣ କରିବେ ନା, ଆମର ଯେଉଁ ଅଦରକାରୀ ମେଡ଼ିସିନ, ମାନେ ମେଡ଼ିସିନ ଆମେ ଯେଉଁ ଖାଉଛେ, ତା'ର ଖୋଳ ଗୁଡ଼ାକ ଯେଉଁ ଥିବ, ସେଇ ଖୋଳକୁ ଆପଣମାନେ ଏମିତି କାଟିବେ କଇଁଚିରେ। କାଟିଲା ପରେ ଆମର ଦାଢ଼ଟା ଭଲସେ ଆସିବ। ତା'ର ଯେଉଁଟା ମରିଯାଇଥିବ ଦାଢ଼ଟା, ସେଇଟା ଭଲସେ ଆମର ଦାଢ଼ଟା ହେଇଯିବ କଇଁଚିରେ। ଦେଖନ୍ତୁ, ଏମିତି ଏମିତି କରି କାଟି ନେବେ ଭଲସେ, ଜମାରୁ ବି କଟୁନି। ଆପଣମାନେ ଏମିତି 10 ମିନିଟ୍ କାଟିବେ, ହେଲା। 10 ମିନିଟ୍ରୁ 15 ମିନିଟ୍ ଯାଏ ଆପଣମାନେ ଏମିତି ସେଇ ମେଡ଼ିସିନ ଷ୍ଟ୍ରିପ୍ ଗୁଡ଼ିକ କାଟିବେ। ଯେତେ ସରୁରେ ଏମିତି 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 କରି କାଟି ନେବେ। ଦେଖନ୍ତୁ, ମୁଁ କେମିତି କାଟୁଛି। ଆପଣମାନେ ଏମିତି ହିଁ କରିବେ। ମୁଁ ଯେଉଁ ଯେଉଁ ପ୍ରୋସେସ୍ ଆପଣମାନଙ୍କୁ କହିଲି, ଆପଣମାନେ ଠିକ୍ ଏମିତି ହିଁ କରିବେ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କର କଇଁଚି ଦାଢ଼ ହେଇଯିବ, ବହୁତ ବଢ଼ିଆ ସେ ଦାଢ଼ ହେଇଯିବ ଆଉ କପଡ଼ା ବି କଟିବ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖିଲା ପରେ ଆପଣମାନେ ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଏଇଟାକୁ ଏମିତି କାଟିଦେଲା ପରେ ଆମର ଦାଢ଼ଟା ଆସ୍ତେ ଆସ୍ତେ ଏମିତି ଏଇଠୁ ଏଇ ଯାଏଁକେ, ଫାଷ୍ଟରୁ ଲାଷ୍ଟ ଯାଏଁ ସବୁଆଡ଼କୁ ଯେମିତି କଟୁଥିବ ଏ ମେଡ଼ିସିନ ଷ୍ଟ୍ରିପ୍ଟା, କାହିଁକିନା ଗୋଟେ ନହେଲେ ଗୋଟେ ଜାଗାରେ ଯଦି ଆପଣମାନେ କାଟିବେ, ତାହେଲେ ଇଏ ହେଇଯିବ। ଦେଖନ୍ତୁ, ଆମର ସେକେଣ୍ଡ ଟିପ୍ସ କ'ଣ ହେଲା ନା, ସେକେଣ୍ଡ ଟିପ୍ସ ଆମର ଆମେ ଏଇ ବଟମ୍ ସବୁ, ମୁଁ ଏଇଠି ସବୁ କଲର୍ର ବଟମ୍ ନେଇଛି। ବଟମ୍କୁ ଆମେ ଯଦି କେଉଁଠି ରଖିଦେଉଛେ, ତାହେଲେ ହଜିଯାଉଛି। ସେଇଥିପାଇଁ ଆମେ ତାକୁ କେମିତି ଭଲସେ ଯତ୍ନରେ ରଖିବା, ଯେମିତି ବି ବଟମ୍ କୁଆଡ଼େ ହଜିବନି, କୁଆଡ଼େ ବି ଯିବନି, ଭଲସେ ସାଇଜ୍ ହେଇକି ରହିବ, ଏଣେ ତେଣେ ପଡ଼ିବନି କି ଅଳିଆ ମଳିଆ ହେବନି। ଦେଖନ୍ତୁ, ଆପଣ ଏମିତି ସେଫ୍ଟି ପିନ୍ କଣ୍ଟା ଗୋଟେ ନେଇଯିବେ। ସେଫ୍ଟି ପିନ୍ କଣ୍ଟାରେ ଏମିତି ସବୁ ବଟମ୍କୁ ସାଇଜ୍ କରି ରଖିଦେବେ ଆଉ ବନ୍ଦ କରିଦେବେ। ଦେଖନ୍ତୁ, ଏତେ କେତେ ଆରାମସେ ପୁରା ସେଫ୍ଟିରେ ବଟମ୍ ଗୁଡ଼ା ରହିଲା। ଯେଉଁଠି ବି ରଖିବେ, କେଉଁଠି ବି ହଜିବନି। ଆଉ ଖୋଲାରେ ରଖିଦେଲା ପରେ ହଜିଯାଉଛି। ଏମିତି ରଖିଦେବେ। ଆମର ଥାର୍ଡ଼ ଟିପ୍ସ ହେଉଛି, ଦେଖନ୍ତୁ, ଆମେ ଛୁଞ୍ଚିରେ ସୂତା କେମିତି ବହୁତ ସହଜରେ ପୂରେଇବା। ମାନେ ଯଦି ଆପଣମାନଙ୍କୁ 40 ଟପି ଯାଇଥିବ, ତ ଭଲସେ ଦେଖାଯାଉନଥିବ ନା, ଛୁଞ୍ଚିରେ ସୂତା ପଡ଼ିବାକୁ ବହୁତ ଲୋକଙ୍କୁ ଦେଖା ବି ଯାଏନି। ସେଥିପାଇଁ ସୂତା ପୂରେଇବା ଛୁଞ୍ଚିରେ ବହୁତ ଲେଟ୍ ହୁଏ। ସେଇଥିପାଇଁକା ଏଇଠି ଗୋଟେ ଭଲ ଟିପ୍ସ ଅଛି। ଆମେ ଏଇଟାକୁ ବହୁତ ସହଜରେ ଆମେ ଛୁଞ୍ଚିରେ ସୂତା ପୂରେଇଦେବା। ଦେଖନ୍ତୁ, କ'ଣ କରିବେ ନା, ସୂତାକୁ ଫାଷ୍ଟ ତା ମୁଣ୍ଡଟାକୁ ବାହାର କରିଦେବେ। ବାହାର କରିଦେଲା ପରେ ସେଠି ଟିକେ ନେଲ୍ ପଲିସ୍ ଲଗେଇଦେବେ। ନେଲ୍ ପଲିସ୍ ଲଗେଇଦେଲା ପରେ ଆପଣମାନେ ଟିକେ ଛାଡ଼ିଦେବେ, 1-2 ମିନିଟ୍ ଭିତରେ ଏମିତି ଛାଡ଼ିଦେବେ। ଛାଡ଼ିକି ତାକୁ ଏମିତି ଟିକେ ଦାବିଦେବେ, ଏମିତି ଦାବି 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 ଇଏ କରିଦେବେ। ତାର ସୂତାର ମୁଣ୍ଡଟା ଟିକେ ହାର୍ଡ଼ ହେଇଯିବ। ନେଲ୍ ପଲିସ୍ଟା ଲାଗିକି ଶୁଖିଗଲା ପରେ ଦେଖିବେ, ଏଇଟା କେମିତି ହାର୍ଡ଼ ହେଇଯାଉଛି। ହାର୍ଡ଼ ହେଇଗଲା ପରେ ହେଇ ଦେଖନ୍ତୁ, ଏଇଠି କେମିତି ହାର୍ଡ଼ ହେଇଗଲା। ଆମର ସୂତାର ମୁଣ୍ଡଟା କେମିତି ହାର୍ଡ଼ ହେଇଗଲା ନେଲ୍ ପଲିସ୍ ଲାଗିକି। ହାର୍ଡ଼ ହେଇଗଲା ପରେ ଆପଣମାନେ ତାକୁ ଛୁଞ୍ଚିରେ ପୂରେଇ ଦେବେ, ଆରାମସେ ସୂତା ପଶିଯିବ। ବହୁତ ହି ସହଜରେ ଗୋଟେ ମିନିଟ୍ ଭିତରେ ସୂତା ପଶିଯିବ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ପୂରେଇକି ବି ଦେଖେଇଦେବି ସୂତା ଛୁଞ୍ଚିରେ କେମିତି ପଶୁଛି ବହୁତ ସହଜରେ। ଦେଖନ୍ତୁ, ଏଇଠି ବହୁତ ହି ଛୋଟିଆ ଛୁଞ୍ଚିଟା ମୁଁ ନେଇଛି। ଆଉ ଦେଖନ୍ତୁ, ଏଠି କେତେ ଜଲ୍ଦି ଆମର ଏଇଠି ସୂତା ପଶିଯିବ ଛୁଞ୍ଚି ଭିତରେ। ଦେଖନ୍ତୁ, କାହିଁକି ନା ତା ମୁନଟା ହାର୍ଡ଼ ହେଇଯାଇଛି ନା, ସେଥିପାଇଁ ବହୁତ ହି ଜଲ୍ଦି ପଶିଯାଉଛି। ଦେଖନ୍ତୁ କେମିତି ପଶିଗଲା। ଆପଣମାନେ ବି ଥରେ ଏମିତି ଟ୍ରାଏ କରିବେ, ଦେଖିବେ ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆମର ଫୋର୍ଥ ଟିପ୍ସ ହେଉଛି, ଦେଖନ୍ତୁ, ଆମର ଯେଉଁ ସ୍ଲାକ୍ସର ପ୍ୟାଣ୍ଟ ଥାଏ, ସ୍ଲାକ୍ସର ଯେକୌଣସି କପଡ଼ା, ବାନିୟନ୍ ହେଉ କି ପ୍ୟାଣ୍ଟ ହେଉ, ଯାହା ବି ହେଉ, ଆମର ମେସିନ୍ରେ ସେଇଟା ସିଲେଇ ଜମାରୁ ବି ପଡ଼େନି ସ୍ଲାକ୍ସ କପଡ଼ାଟା। ଆପଣ ଯଦି ଆପଣଙ୍କ ପାଖରେ କିଛି ସ୍ଲାକ୍ସର କପଡ଼ା ଥାଏ, ତ କେମିତି ତାକୁ ସିଲେଇ କରିବେ, ଦେଖନ୍ତୁ, ମୁଁ ଏଇ ଫୋର୍ ଟିପ୍ସରେ ଆପଣମାନଙ୍କୁ ବତାଇ ଦେଉଛି। ବହୁତ ହି ସହଜରେ ଆପଣମାନେ ସିଲେଇ କରିପାରିବେ। ଏଇ କପଡ଼ାଟା ଜମାରୁ ବି ପଡ଼େନି। ଏଇଟା ସ୍ଲାକ୍ସ କପଡ଼ା, ଏଇଟା ଜମା ବି ମେସିନ୍ରେ ପଡ଼େନି। ତ କେମିତି ସିଲେଇ ଏଇଟାକୁ କରିବେ, ଦେଖନ୍ତୁ। ଆପଣମାନେ ଏମିତି ଗୋଟେ ପେପର୍ ନେଇଯିବେ। ପେପର୍ ନେଇଯାଇକି ଆପଣମାନେ ଯେଉଁଠି ସିଲେଇ ପକାଇବାର ଅଛି, ସେଇଠି ଏମିତି ଲଗେଇକି ରଖିଦେବେ। ଲଗେଇକି ରଖିଦେଲା ପରେ ତା ଉପରେ ଆପଣ ସିଲେଇ ଚଲେଇବେ। ଦେଖିବେ, ଆପଣଙ୍କର ସ୍ଲାକ୍ସ କପଡ଼ା ମଧ୍ୟ ସିଲେଇ ହେଇଯିବ ବହୁତ ହି ସହଜରେ। ଦେଖନ୍ତୁ, ମୁଁ ଏଇଠି ସ୍ଲାକ୍ସ କପଡ଼ା କେମିତି ସିଲେଇ କରୁଛି। ମୋ ମେସିନ୍ରେ ବି ଜମାରୁ ସ୍ଲାକ୍ସ କପଡ଼ା ସିଲେଇ ପଡ଼େନି। ଦେଖନ୍ତୁ, ମୁଁ ଏଇଠି କପଡ଼ାରେ ପେପର୍ ପକାଇକି ସିଲେଇ କଲାଠୁ କେମିତି ପଡ଼ିଯାଉଛି ସିଲେଇଟା ଆମର, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।